ଆଇସିଆଇସି ବ୍ୟାଙ୍କ ତରଫରୁ ଏମକେସିଜିର ବ୍ଲଡ଼ ବ୍ୟାଙ୍କ ପାଇଁ ଗୋଟେ ମୋବାଇଲ ଭ୍ୟାନ୍ ବ୍ଲଡ଼ କଲେକ୍ସନ୍ ପାଇଁ ଦିଆହେଇଛି। ଯେହେତୁ ଆମର ବ୍ଲଡ଼ କଲେକ୍ସନରେ ଯାହା ଭେହିକିଲ୍ସ ଥିଲା, ସେଇଟା ସଫିସିଏଣ୍ଟ ହେଉନି, ଏଇଟା ପାଇଁ ବହୁତ ସୁବିଧା ହେବ ବ୍ଲଡ଼ କଲେକ୍ସନ୍ ପାଇଁ। ତେଣୁ ଏଇଟା ମୁଁ ଧନ୍ୟବାଦ ଦେବି ଆଇସିଆଇସି ବ୍ୟାଙ୍କ।
ତ କ'ଣ ଆଗାମୀ ଦିନରେ ଗୋଟିଏ ଗାଡ଼ିରେ ଚଳିବ ନା ସାର୍, ଆଉ କ'ଣ କେତେ?
ନାଇଁ, ଅନ୍ୟ ଗାଡ଼ି ବି ଅଛି। ଅନ୍ୟ ଗାଡ଼ି ସହିତ ଏଇଟା ଗୋଟେ ଏଡ଼ିସନାଲ୍ ଭେହିକିଲ୍ ମିଶିଲା, ଯେଉଁଟାକି ସୁବିଧା ହେବ। ଏକା ସାଙ୍ଗରେ ଦୁଇଟା ତିନିଟା କ୍ୟାମ୍ପ କରିବା ଭଳି ଏଇଟା ସୁବିଧା ହେବ।
ଫ୍ରି ସର୍ଭିସ୍ ଦିଆହେବନି?
ହଁ, ଏଇଟା ଫ୍ରି ସର୍ଭିସ୍।
ଠିକ୍ ଅଛି। ବ୍ଲଡ଼ ଡୋନେସନ୍ ଭେହିକିଲ୍ର।
ଆପଣମାନେ ଆଜିକାଲି ତ ଶୁଣିଥିବେ ଯେ ବ୍ଲଡ଼ର ବହୁତ ଅଭାବ, ଲୋକମାନେ ହଇରାଣ ହେଉଛନ୍ତି ବୋଲି। ଖରାଦିନେ ବି ଲୋକମାନେ ବ୍ଲଡ଼ ଦେବାକୁ ରାଜି ହେଉନାହାନ୍ତି। କଥା ହେଉଛି, ସେମାନେ ଏଇଠି ଆସିବାକୁ ଇଚ୍ଛୁକ ନୁହନ୍ତି। ତେଣୁ ଆମକୁ ଘର ପାଖରୁ ଡୋର୍ ଟୁ ଡୋର୍ ଯାଇକି ଆମକୁ ଗୋଟେ ଗୋଟେ ଗାଁରେ କ୍ୟାମ୍ପ କରିବାକୁ ପଡ଼ିବ। ତାହେଲେ ଆମ ପାଖରେ ଟିକେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ବ୍ଲଡ଼ ମିଳିପାରିବ, ଲୋକମାନେ ଉପକୃତ ହେବେ। ସେଇଥିପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଆଇସିଆଇସିଆଇ ବ୍ୟାଙ୍କକୁ, ସେମାନେ ଆଜି ଏ ଗାଡ଼ିଟା ଦେଇଛନ୍ତି, ଯେଉଁଥିରେ କି ଆମର ଡକ୍ଟର୍ସ ଟିମ୍ ଯିବେ ପର୍ଟିକୁଲାର ଜାଗାଟା। ମାସକୁ ପ୍ରାୟ 8-10ଟା କ୍ୟାମ୍ପ ବାହାରେ ହେବ, ପ୍ଲସ୍ ଏଇଠି ବି କେତେଟା ବ୍ରହ୍ମପୁର ଭିତରେ କେତେଟା କ୍ୟାମ୍ପ ହେବ। ସେଥିରେ ଆମେ ସବୁ ପ୍ରକାରର ବ୍ଲଡ଼ ପାଇବୁ ବୋଲି ଆଶା କରୁଛୁ, ଲୋକମାନେ ଉପକୃତ ହେବେ। କାରଣ ଏ ଖରାଦିନେ ଲୋକମାନେ ଏଇଠି ଆସିକି ବ୍ଲଡ଼ ଦେବାକୁ ରାଜି ହେଉନାହାନ୍ତି। ଏବେ ଆମର ବହୁତ କମ୍ ଅଛି, ବହୁତ ସର୍ଟେଜ୍ ଅଛି, ପର୍ଟିକୁଲାରଲି ନେଗେଟିଭ୍ ବ୍ଲଡ଼, ସେଇଟା ଆଉ ଆମର ଏବେ ମିଳୁନି, ଆଜି ପୁରା ନିଲ୍ ହେଇଯାଇଛି। ତେଣୁ ଆଜିର ଗୋଟେ କ୍ୟାମ୍ପ ଚାଲିଛି, ହୁଏତ ମିଳିପାରେ, କିନ୍ତୁ ମୁଁ ଭାବୁଛି ଏ ଗାଡ଼ି ପାଇଁ ବୋଧେ ଆମକୁ ସୁବିଧା ହେବ ଡୋର୍ ଟୁ ଡୋର୍ କଲେକ୍ସନ୍ କରିବା, ଗାଁକୁ ଗାଁ ଯାଇକି ଆମେ କଲେକ୍ସନ୍ କରିପାରିବୁ କ୍ୟାମ୍ପରେ।
Thanks.